ସଞ୍ଜୁ ସାମସନଙ୍କ ବାପା ସଞ୍ଜୁ ବିଶ୍ୱନାଥଙ୍କ ଏକ ଭିଡ଼ିଓ ଭାଇରାଲ ହେଉଛି। ଏଥିରେ ସେ ଆଶ୍ଚର୍ଯ୍ୟ କରିଦେବ ବୋଲି ଦାବି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସେ ଅଭିଯୋଗ କରିଛନ୍ତି ଯେ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ଓ ରୋହିତ ଶର୍ମା ପାଇଁ ତାଙ୍କ ପୁଅ ସଞ୍ଜୁ ସାମସନଙ୍କ ଅନ୍ତର୍ଜାତୀୟ କ୍ୟାରିୟର ପ୍ରାୟ ଏକ ସଦସ୍ୟ ପାଇଁ ନଷ୍ଟ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଯଦି ଆଗକୁ ଜାଣିବାର ଅଛି ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକି ଏ ଭାରତୀୟ ଟିମ୍ ପୂର୍ବତନ କୋଚ୍ ରାହୁଲ ମଧ୍ୟ ଏଥିପାଇଁ ଦାୟୀ କରିଛନ୍ତି। କିନ୍ତୁ ଯେତେ କଷ୍ଟ ପାଇଲେ ବି ସଞ୍ଜୁ ନିଜକୁ ଆହୁରି ଶକ୍ତିଶାଳୀ କରିଛନ୍ତି ବୋଲି ତାଙ୍କ ବାପା କହିଛନ୍ତି। ଚଳିତ ବର୍ଷ ଟି20 ବିରାଟ କୋହଲି ଓ ରୋହିତ ଶର୍ମା ଅବସର ନ ନେବା ପର୍ଯ୍ୟନ୍ତ ସଞ୍ଜୁ ସାମସନ ଦଳର ନିୟମିତ ସଦସ୍ୟ ହେବା ପାଇଁ ସଂଘର୍ଷ କରୁଥିଲେ। ସଞ୍ଜୁ ସାମସନଙ୍କ ଚଳିତ ବର୍ଷ ଖେଳାଯାଉଥିବା ଟି20 ବିଶ୍ୱକପରେ ଭାରତୀୟ ଦଳର ସଦସ୍ୟ ଥିଲା। ଏଥିରେ ଭାରତ ଚାମ୍ପିୟନ ହୋଇଥିଲେ ହିଁ ସଞ୍ଜୁ ସାମସନ ଗୋଟିଏ ବି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନଥିଲେ। ୱାର୍ଲଡ କପ୍ ଭଲ ପ୍ରଦର୍ଶନ କରିବା ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇନଥିଲା। ଟି20 ବିଶ୍ୱକପ୍ ପରେ ଭାରତ ଶ୍ରୀଲଙ୍କା ଗସ୍ତରେ ଯାଉଥିଲେ ମଧ୍ୟ ସଞ୍ଜୁ ସାମସନଙ୍କ ଅଣଦେଖା କରାଯାଉଥିଲା। ତେବେ ପରେ ଭାରତ ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଓ ନୂଆ କୋଚ୍ ଗମ୍ଭୀର ତାଙ୍କ ଉପକୂଳ ଭରସା ଦେଇଛନ୍ତି। ସ୍ୱରୂପ ସେ ବାଂଲାଦେଶ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଲଗାତାର ଦୁଇଟି ଶତକ ମାରିଛନ୍ତି। Bureau report, Odisha news.